ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫାଇନାଲି ଗୁଡ୍ ନ୍ୟୁଜ୍ଟା ଆଜି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ସେ ଗୁଡ୍ ନ୍ୟୁଜ୍ ପାଇଁ ହିଁ ଯାଉଛି, ଏବେ ରାସ୍ତାରେ ଅଛୁ। ଗୁଡ୍ ନ୍ୟୁଜ୍ ଏଇଆ ହେଲା ଯେ ମୁଁ ଜଏନ୍ କରିଛି ଜେନପ୍ୟାକ୍ଟ ଇଣ୍ଡିଆ। ତ ମୋର ତ ଅଟୋମେସନ୍ ରୋଲ୍, ତ ସେଇ ରୋଲ୍ରେ ହିଁ ମୁଁ ଜଏନ୍ କରିଛି as a senior principal consultant। ବହୁତ ଭଲ ରୋଲ୍ ମିଳିଛି। ଆଉ ମୋ ଅଣ୍ଡରରେ ଟିମ୍ ପିଲା ରହିବେ ଅଲମୋଷ୍ଟ 25, ହାଇଦ୍ରାବାଦ, ବାଙ୍ଗାଲୋରରୁ। ଆଉ ଏବେ ଆମେ ଯାଉଛୁ ଲ୍ୟାପଟପ୍ଟା କଲେକ୍ଟ କରିବାକୁ। ଲ୍ୟାପଟପ୍ଟା ଏଇଠି ମୋ ଅଫିସଟା ବି ପାଖରେ ଅଛି, ଜଷ୍ଟ 7 କିଲୋମିଟର। ବଟ୍ ଅଫିସ୍ ଏବେ ଯିବାକୁ ପଡ଼ିବନି, ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିବ କିଛି ଦିନ। ଆଉ ଯେବେ ଅଫିସ୍ ଡାକିବେ ସେବେ ଯିବାକୁ ପଡ଼ିବ, ବଟ୍ ଏବେ ତ ଘରୁ ହିଁ କାମ କରିବାକୁ ପଡ଼ିବ। ଆଉ ଲ୍ୟାପଟପ୍ଟା ଆସିଲେ ସେଟଅପ୍ ସବୁ ହେବ। ସେଥିପାଇଁ ଆଜି ମୁଁ ଯାଉଛି। ଆଜି ମୋତେ ଆପ୍ରୁଭାଲ୍ ମିଳିଯାଇଛି, ତ ମୁଁ ଏବେ ଯାଇକିନା ଆମେ କଲେକ୍ଟ କରିକି ନେଇକି ଆସିବୁ। ମୋର ଅଫିସ୍ ଲୋକେସନ୍ ଭିତରକୁ ଯିବା। ସ୍ପେସ୍ ଆସିଗଲା। ଅଫିସ୍ ଏଇଠି ଅଛି, ପ୍ରାଇଟେକ୍ ପାର୍କ, ସେଇଠିକି ଯିବେ। ଇଣ୍ଟେଲର ଅଫିସ୍ କେତେ ବଢ଼ିଆ ହେଇଛି। ନର୍ଦର୍ନ ଟ୍ରଷ୍ଟ, ଏଇଟା ଗୋଟେ ୱାନ୍ ଅଫ୍ the client ଥିଲା ପୋଲାରିସ୍ରେ, ମୁଁ ଯେତେବେଳେ ଜବ୍ କରୁଥିଲି। କେତେ ବଡ଼ ଅଫିସ୍।
ହ୍ୟାଲୋ।
Yes, sir.
हाँ, वो
ହେଲା ପ୍ରାଇଟେକ୍ ପାର୍କ ପ୍ୟାକ୍ଟ। ଲ୍ୟାପଟପ୍ଟା ମୋତେ ଏଇ ଜେନପ୍ୟାକ୍ଟ ଅଫିସରେ ମିଳିଲାନି। ଲ୍ୟାପଟପ୍ ପାଇଁ ମୋତେ ଆଉ ଗୋଟେ ଅଫିସ୍ ଯିବାକୁ ପଡ଼ିବ, ଯେଉଁଟାକି ସାଲାରପୁରିଆ ସଫ୍ଟ ଜୋନ୍ ଗୋଟେ ଅଛି ସେପଟକୁ, ରୋଡ଼ରେ ସେପଟକୁ ଯିବାକୁ ପଡ଼ିବ। ତ ସେଇଠିକି ଚାଲିଲୁ ଆମେ ପୁଣି। ଏଇଟା ବହୁତ ବଡ଼ ଇଏ ହେଲା। ଏଇଟା ସାଲାରପୁରିଆ ସଫ୍ଟ ଜୋନ୍ ଜେନପ୍ୟାକ୍ଟ ଅଫିସ୍। ଡେଲି ଡେଲି ମୁଁ ଭାବୁଛି ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରୁନି। ଟାଇମ୍ କୁଆଡ଼େ କୁଆଡ଼େ ପଳାଉଛି, କ'ଣ ସବୁ ଆଡ଼ୁ ସାଡ଼ୁ କାମ କରିକିନା ଟାଇମ୍ ପଳାଉଛି, ଜଣା ହିଁ ପଡ଼ୁନି। ତାପରେ ମୋତେ ମିଳିଗଲା ଲ୍ୟାପଟପ୍। ତ ସେଦିନ କ'ଣ ହେଲା ନା, ଅଫିସରେ ହିଁ ପୁରା ଟାଇମ୍ ପଳେଇଲା। ଲ୍ୟାପଟପ୍ କଲେକ୍ଟ କରିକିନା ତାର ସବୁ କନଫିଗରେସନ୍ ବି କରିବାର ଥିଲା, ତ ସେଥିପାଇଁ ପୁରା ଟାଇମ୍ ପଳେଇଲା। ମୁଁ ଆପଣଙ୍କୁ ଦେଖାଉଛି ଲ୍ୟାପଟପ୍ଟା। ଏଇଟା ହେଲା ମୋ laptop, Dell laptop, but in Lenovo bag। ଆମେ ଭାବୁଥିଲୁ ଯେ ଲେନୋଭୋ ଲ୍ୟାପଟପ୍ଟା ଅଛି ବୋଲି ଲେନୋଭୋ ବ୍ୟାଗ୍ରେ, କିନ୍ତୁ ଡେଲ୍ର ଲ୍ୟାପଟପ୍ଟା ଦେଇଛନ୍ତି ସେମାନେ। ଲ୍ୟାପଟପ୍ ତ ବହୁତ ଭଲ ଅଛି। ଆଉ ଏବେ ସବୁ ଚାଲିଛି କନଫିଗରେସନ୍। କନଫିଗରେସନ୍ ମୋର ସରିନି ଏପର୍ଯ୍ୟନ୍ତ। ଏଇ ଅଫର୍ଟା ମୁଁ ବହୁତ ଜଲ୍ଦି ଜଏନ୍ କରିଗଲି। ଯେବେ ମୋର ଇଣ୍ଟରଭ୍ୟୁ ସରିବାର ମାତ୍ର 3-4 ଦିନ ଭିତରେ ହିଁ ସେମାନେ ମୋତେ ଅଫର୍ ରିଲିଜ୍ କରିଦେଇଥିଲେ। ସେଥିପାଇଁ ମୁଁ ଜଲ୍ଦି ଜଏନ୍ କରିଗଲି। କିନ୍ତୁ ଅଲଗା ସବୁ ବି ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରୁ ବି ବହୁତ କିଡ଼ା ହେଇଯାଇଥିଲା, ଆରାଉଣ୍ଡ ଚାରିଟା ପାଞ୍ଚଟା ଆହୁରି ବି ହେଇଯାଇଥିଲା। ବଟ୍ ତାଙ୍କୁ ମୁଁ ମନା କରିଦେଲି because no point in giving interview again। ମାନେ ଇଣ୍ଟରଭ୍ୟୁ ତ ନୁହେଁ, ମାନେ ସେମାନେ ଦେଇଥାନ୍ତେ ଅଫର୍, ବଟ୍ କିଛି ଦରକାର ନାହିଁ, because already ମୁଁ ଜଏନ୍ କରିସାରିଲିଣି। ତ ସେଥିପାଇଁ ମୁଁ ତାଙ୍କୁ ସବୁ ମନା କରିଦେଲି। ଆଉ ଏମାନେ ବି ବହୁତ ଜଲ୍ଦି ରିଲିଜ୍ କରିଦେଲେ ଜେନପ୍ୟାକ୍ଟ ଅଫିସଟା। ଆଉ ଅନ୍ୟମାନେ ବି ସବୁ କହୁଥିଲେ ଆମେ ଅଧିକ ଦେବୁ, ଇଏ ଦେବୁ। ମୁଁ କହିଲି ନାଇଁ, ଠିକ୍ ଅଛି, ଯେଉଁଟା ଗୋଟେ ଅଲରେଡ଼ି ଜଏନ୍ କରିସାରିଲିଣି, ତାଙ୍କୁ ତ ଅବଭିୟସଲି ମୁଁ କଣ୍ଟିନ୍ୟୁ କରିବି। ମୋର ଯେଉଁ କମ୍ପାନୀ ସବୁ ହେଇଥିଲା, ଭର୍ଚୁସା ହେଇଥିଲା, ତାପରେ ଗୋଟେ ୱାଇଜେନ୍ ବୋଲି ଗୋଟେ କମ୍ପାନୀ ଅଛି, ସେଟା ହେଇଥିଲା। HCLରୁ ବି ସେମାନେ କଲ୍ କରିଥିଲେ, ସେମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ଆହୁରି ବି ସେମିତି ଗୋଟେ ଦୁଇଟା ଷ୍ଟାର୍ଟଅପ୍ରୁ ବି ଆସିଲା। ମୁଁ ଆକ୍ଚୁଆଲି ଫ୍ରି ଲାନ୍ସିଂ କରୁଥିଲି ଯେତେବେଳେ ମୁଁ USରେ ଥିଲି। ଇନଫ୍ୟାକ୍ଟ ଇଣ୍ଡିଆ ଆସିଲା ପରେ ବି ମୁଁ ଫ୍ରି ଲାନ୍ସିଂ କରୁଥିଲି, ଯେଉଁଟାକି ମୋତେ ବହୁତ ହେଲ୍ପ କଲା ମୋର ଇଣ୍ଟରଭ୍ୟୁ କ୍ଲିୟର୍ କରିବାରେ। କାରଣ ସେଇଟା ଅବଭିୟସଲି ମୋର 3 ଇୟର୍ସର ଅଲମୋଷ୍ଟ ଗ୍ୟାପ୍ ଅଛି, ଯେଉଁଟାକି ସେମାନେ ଇଣ୍ଟରଭ୍ୟୁରେ ବିଲକୁଲ ବି ସେମାନେ ବେଶୀ କିଛି ବଦର କରୁନାହାନ୍ତି ଯେ 3 ଇୟର୍ସର ଗ୍ୟାପ୍ ଅଛି କି 4 ଇୟର୍ସର ଗ୍ୟାପ୍ ଅଛି। All they care about is like ତୁମର ସେମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ତୁମେ ଯଦି ଆନ୍ସର୍ କରିପାରୁଛ, ତୁମେ ଯଦି ପ୍ରୋଗ୍ରାମ୍ସ ଲେଖିପାରୁଛ, ଦେନ୍ ଦେ ଆର୍ ସିଲେକ୍ଟିଂ। ତ ସେଇଭଳିଆ ଚାଲିଛି ସେମାନଙ୍କର। ମାନେ ତୁମେ କେମିତି ଆନ୍ସର୍ କରୁଛ, ତୁମେ କ'ଣ କାମ କରୁଛ, ସେଇଟା ମ୍ୟାଟର୍ କରୁଛି ଦେନ୍ ଏଇସବୁ ଗ୍ୟାପ୍ ଇଏ ସବୁ। ତ ଗ୍ୟାପ୍ ତ ମୋର ସେମିତି ବି କହିବାକୁ ଗଲେ ନଥିଲା, because ମୁଁ ଫ୍ରିଲାନ୍ସିଂ କାମ କରୁଥିଲି। ଗୋଟେ ଜିନିଷ ହେଲା ଯେ ମୁଁ ପେପରରେ ଦେଖେଇ ପାରିବିନି, that is the only thing। Otherwise ମୋର ଏକ୍ସପିରିଏନ୍ସ ଅଛି। ଆଉ ଏକ୍ସପିରିଏନ୍ସ ମାନେ ମୁଁ ଯେହେତୁ କଣ୍ଟିନ୍ୟୁଅସଲି କାମଟା କରୁଥିଲି, ସେଥିପାଇଁ ମୋତେ ବହୁତ ହେଲ୍ପ ହେଲା ଇଣ୍ଟରଭ୍ୟୁଜ୍ କ୍ଲିୟର୍ କରିବାରେ। ମୋତେ ସ୍ୟାଲେରୀ କେତେ ମିଳିଲା? ସ୍ୟାଲେରୀ କେତେ ମିଳିଲା ତ ମୁଁ ଜେନେରାଲି ସେମିତି କହିପାରିବିନି। ଅବଭିୟସଲି ଏଇଟା ଏଗେନଷ୍ଟ ଅଫିସର ପଲିସିର ଏଗେନଷ୍ଟ ଯିବ। ତ ମୁଁ ଆପଣମାନଙ୍କୁ କହିଦେଉଛି ଆପ୍ରକ୍ସିମେଟଲି କେତେ ଅଛି। ତ ମୋର ଯେତିକି ଥିଲା, ତା ଉପରେ ମୋତେ 100% ପାଖାପାଖି ହାଇକ୍ ମିଳିଛି। Yeah, close to 100% hike ମିଳିଛି କି କହିପାରିବ 100% ହିଁ ହାଇକ୍ ମିଳିଛି। ଆଉ ବହୁତ ହି ଭଲ ପ୍ୟାକେଜ୍ ମିଳିଛି, ଯେଉଁଟାକି ସେଥିପାଇଁ ମୁଁ ସେଇଟା ଆନାଦର ରିଜନ୍ ମୁଁ ସେଠି ଜଏନ୍ କରିବାର। ଆଉ ମୁଁ ତାପରେ ବି ତାଙ୍କୁ କହିଲି, ମୋତେ ଗୋଟେ ସେମାନେ କହୁଥିଲେ ଗୋଟେ ଜଏନିଂ ବୋନସ୍ ଦେବେ, ତ ମୁଁ ତାଙ୍କୁ କହିଲି ନାଇଁ, ମୋ CTCରେ ଆଡ଼୍ କରିଦିଅ, ଯେଉଁଟାକି ସେମାନେ କଲେ, and which is like obviously ବହୁତ ଭଲ, ଯେଉଁଟାକି ମୋତେ ଏଇ ମାସରେ ମିଳିବନି, because ମୁଁ 19 ଜୁଲାଇରେ ଜଏନ୍ କଲି। ତ ମୋତେ ଅଗଷ୍ଟ ମାସରେ ଆସିବ ସାଲାରୀ। ବଟ୍ ସେଇଟା ବି ମୁଁ ଜାଣିପାରିବିନି ମନ୍ଥଲି କେତେ ଟେକ୍ ହୋମ୍ ଆସୁଛି। ତ ମୋତେ ସେଇଟା ଜଣାପଡ଼ିବ ଓନ୍ଲି ଇନ୍ ସେପ୍ଟେମ୍ବର ଯେ କେତେ ସାଲାରୀ ଆସୁଛି।
ତାଙ୍କର ବହୁତ ଭଲ ମାନେ ଷ୍ଟ୍ରକ୍ଚର୍ ଅଛି। ମୁଁ ଯେତିକି ଆକ୍ଚୁଆଲି ମାଗିଥିଲି, ତାଠୁ ସେମାନେ ମୋତେ ଆହୁରି ଅଧିକ ଦେଇଛନ୍ତି, because ମୁଁ ଯେଉଁଟା ମାଗିଥିଲି ସେଇଟା ଫିକ୍ସ ମାଗିଥିଲି। ତ ସେମାନେ ତା ଉପରେ ମୋତେ ପୁଣି ଦେଇଛନ୍ତି ବୋନସ୍, ଯେଉଁଟାକି ଆସିବ। On top of that again gratuity ବି ତା ଉପରେ ଅଛି, which is really a good package. ତ ଦେଖାଯାଉ କେତେ କ'ଣ ଆସୁଛି ଆଗକୁ। ଇଣ୍ଡିଆରେ ମାର୍କେଟ ଭଲ ବି ଅଛି, ଖରାପ ବି ଅଛି। ଇଣ୍ଡିଆରେ ଏବେ ମାର୍କେଟ ଭାବନ୍ତୁ, ଆପଣ ଯଦି ଦେଖିବେ ଷ୍ଟାର୍ଟଅପ୍ ଫାର୍ଟଅପ୍ ଗୁଡ଼ା ବହୁତ ଜାଗାରେ ସେମାନେ ବାହାର କରୁଛନ୍ତି ପିଲାମାନଙ୍କୁ, because ତାପରେ ବହୁତ ଗୁଡ଼ା ଅଲଗା କମ୍ପାନୀ ବାହାର କରୁଛନ୍ତି, because ଏବେ କ'ଣ ହେଇଛି ନା ହଠାତ୍ ଇନଭେଷ୍ଟର ମାନେ ସବୁ ଇନଭେଷ୍ଟ କରିବା ବନ୍ଦ କରିଦେଇଛନ୍ତି କମ୍ପାନିଜ୍ ମାନଙ୍କରେ। ତ ସେଥିପାଇଁ ବହୁତ ଫାୟାରିଂ ଏବେ ଚାଲିଛି, at the same time hiring ବି ହେଉଛି। ଯେଉଁଠି ଅବଭିୟସଲି ରିକ୍ୱାରମେଣ୍ଟ ଅଛି, ସେଠି ହାୟାରିଂ ବି ଚାଲିଛି। ତ ଗୋଟେ ଆଡ଼ଭାଇସ୍ ସମସ୍ତଙ୍କୁ, ଯେଉଁମାନେ ସବୁ ଜଏନ୍ ଆଇଟିରେ ଆସିବାକୁ ଚାହୁଁଛନ୍ତି କି ଆଇଟିରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, କଣ୍ଟିନ୍ୟୁଅସଲି ଲର୍ନ କରନ୍ତୁ। ମାନେ ଯାହା ବି ଆପଣଙ୍କର ସ୍କିଲ୍ସ ଅଛି, ତା ଉପରେ କିଛି ବି ନୂଆ ସ୍କିଲ୍ସ ଆଡ଼୍ କରନ୍ତୁ। ଯେମିତି ଏବେ କ୍ଲାଉଡ଼ରେ ବହୁତ ଡିମାଣ୍ଡ ଅଛି, ଯେଉଁଟାକି ମୋର ବି ଏପର୍ଯ୍ୟନ୍ତ ନାହିଁ। ତ ମୋର ନେକ୍ସଟ ଟାର୍ଗେଟ୍ ହେଉଛି କ୍ଲାଉଡ଼ ଶିଖିକିନା କେମିତି ସେଥିରେ ଯିବାର ଅଛି। ଆଉ ବହୁତ ନୂଆ ନୂଆ ଭଲ ଭଲ ଟେକ୍ନୋଲୋଜିଜ୍ ବି ଅଛି, ଯେଉଁଟାକି ଅବଭିୟସଲି ମୁଁ ଜାଣିନି। ତ ମୋ ଟେକ୍ନୋଲୋଜିରେ ଯଦି ଏତେ ଭଲ ପ୍ୟାକେଜ୍ ମିଳିପାରୁଛି, ଦେନ୍ ଅବଭିୟସଲି ଆଉ ଟିକେ ଯଦି ଭଲ ଶିଖିବେ, ଦେନ୍ ଆପଣଙ୍କୁ ଭଲ ରେଞ୍ଜର ଗୋଟେ ଭଲ ପ୍ୟାକେଜ୍ର ଗୋଟେ ଜବ୍ ମିଳିପାରିବ। ତାପରେ ମୁଁ ଦେଖୁଛି କମ୍ପାନୀମାନଙ୍କର ଏକ୍ସପେକ୍ଟେସନ୍ ବି ବହୁତ ଅଧିକ ରହୁଛି ସ୍ପେଶାଲି। ତାପରେ ମୋର ଯେତେବେଳେ ଇଣ୍ଟରଭ୍ୟୁ ହେଲା ନା, ମାନେ ମୋ ଟପିକ୍ ଛାଡ଼ିକିନା ଯେଉଁଟା ସ୍ପେଶାଲି ଯେଉଁଟା କି ବେସିକ୍ କୋର୍ସ ଇଏଟା, ସେଇଟାରେ ବହୁତ ସେମାନେ ପଚାରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଲାଇକ୍ ପ୍ରୋଗ୍ରାମିଂ ବହୁତ ପଚାରୁଛନ୍ତି, ଯେଉଁଟାକି ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଆମେ କଲେଜରୁ ହିଁ ଶିଖିପାରିବା। ତ ସେଇ ଜିନିଷଟା ଉପରେ ଆପଣ ଟିକେ ବେଶୀ ଫୋକସ୍ କରନ୍ତୁ, ଲାଇକ୍ ଡାଟା ଷ୍ଟ୍ରକ୍ଚର୍, ଆଲଗୋରିଦମ୍ ଦରକାର ନାହିଁ ଆକ୍ଚୁଆଲି, ଆଟଲିଷ୍ଟ ଡାଟା ଷ୍ଟ୍ରକ୍ଚର୍, ଯେଉଁଥିରେ କି ଆପଣଙ୍କର ଷ୍ଟ୍ରିଙ୍ଗ ଉପରେ ଯାହା ବି ଆପଣଙ୍କର ପ୍ରୋଗ୍ରାମ୍ ରହୁଛି, ଆଉ ଲିଷ୍ଟ, ଷ୍ଟ୍ରିଙ୍ଗ, ମ୍ୟାପ୍, ଏଇସବୁ ଜିନିଷ ଉପରେ ଯଦି ଆପଣଙ୍କର ପ୍ରୋଗ୍ରାମିଂ ଷ୍ଟ୍ରଙ୍ଗ ଅଛି, ଦେନ୍ ଡେଫିନେଟଲି ଗୋଟେ ଭଲ ଜାଗାରେ ଆପଣଙ୍କୁ ମିଳିଯିବ ଜବ୍। ମୋତେ ଏଇସବୁ କମ୍ପାନୀରେ କ୍ୱେଶ୍ଚିନ୍ ଆସିଥିଲା ମୋଷ୍ଟଲି ଲାଇକ୍ ଧର ଫର୍ ଏକ୍ଜାମ୍ପଲ୍ ଗୋଟେ ଷ୍ଟ୍ରିଙ୍ଗ ଅଛି, ଧର "I love India", ତ ଆ ଭିତରେ ଆଇ କେତେ ଥର ରିପିଟ୍ ହେଉଛି, ତ ସେଇଟାକୁ ଆପଣଙ୍କୁ କାଲକୁଲେଟ୍ କରିବାର ଅଛି। ତ ବହୁତ ଜାଗାରେ ଏମିତି ଅଛି ଯେ ଏମିତି ଷ୍ଟ୍ରିଙ୍ଗ ଥିବ ଯେଉଁଥିରେ କି ଆପଣ ବାହାର କରିବାର ଅଛି କେତେଟା ଭାୱେଲ୍ ଅଛି। ତ ସେଇ ସବୁ ପ୍ରକାରର ସବୁ ମିଳୁଛି। ଆଉ କେତେ ଥର ଗୋଟେ ପର୍ଟିକୁଲାର ଲେଟର୍ଟା ରିପିଟ୍ ହେଉଛି। ତ ଏମିତି ସବୁ କିଛିଟା କ୍ୱେଶ୍ଚିନ୍ ପଚାରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ବଟ୍ ଡେଫିନେଟଲି ଆମେ ଯେତେବେଳେ ତାକୁ ଲେଖୁ, ଆମେ ସେଇଟା କରିପାରୁନଥାଉ, because ଆମର ଯଦି ପ୍ରାକ୍ଟିସ୍ ନଥିବ ପ୍ରୋଗ୍ରାମିଂ ଲେଖିବାରେ, ଦେନ୍ ଡେଫିନେଟଲି ଆମେ ସେଇଟା କରିପାରିବୁନି। ତ ସେଇଟା ଗୋଟେ ଜିନିଷ, ଆପଣମାନେ ସେଇ ସବୁ ଛୋଟ ଛୋଟ ପ୍ରୋଗ୍ରାମ୍ସ ନେଇକିନା ତାକୁ ପ୍ରାକ୍ଟିସ୍ କରନ୍ତୁ। Doesn't matter which language you are using, like it can be Java, Python, Ruby, .NET, any language, but program ଲେଖିବା ଷ୍ଟାର୍ଟ କରନ୍ତୁ, ଯେଉଁଟାକି ବହୁତ ହି ହେଲ୍ପ କରିବ, because ସେମାନେ ଦେଖନ୍ତି ହାଉ ଲଜିକାଲି ଆପଣମାନେ ସେଇଟାକୁ କରିପାରୁଛନ୍ତି, ଆପଣଙ୍କର ଲଜିକାଲ ବ୍ରେନ୍ଟା କେତେ ଅଛି, ଦେନ୍ ଆପଣ କେତେ ମାନେ କାମଟା ଡେଫିନେଟଲି ଟେକ୍ନୋଲୋଜି ଯେକୌଣସି ଟୁଲ୍ ଗଲେ ଆପଣ ଶିଖିକିନା କରିପାରିବେ, ବଟ୍ ଆପଣ ଲଜିକାଲ ଥିଙ୍କିଙ୍ଗଟା କେତେ ଅଛି, ଲଜିକାଲି ଆପଣ କେତେ ଜିନିଷ ସେଇଟାକୁ ଜଲ୍ଦି କରିପାରୁଛନ୍ତି। ଜଲ୍ଦି ବି ଦରକାର ନାହିଁ, ଆଟଲିଷ୍ଟ ତାକୁ ଆପ୍ରୋଚ୍ କରୁଛନ୍ତି, ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି କିଛିଟା। ମାନେ ମ୍ୟାକ୍ସିମମ୍ ଜାଗାରେ ଓଭିୟସଲି ଯଦି ସଲ୍ଭ କରିଦେଉଛନ୍ତି, then it is really great, but ଆଉ କିଛିଟା ଜାଗାରେ ବି ଅଛି, ସେମାନେ ସେଇଟା ବି ଦେଖୁଛନ୍ତି ଯେ ଆପଣ କେମିତି ଆପ୍ରୋଚ୍ କରୁଛନ୍ତି, କେମିତି ସେ ଜିନିଷଟାକୁ ଟ୍ରାଏ କରୁଛନ୍ତି ସଲ୍ଭ କରିବାକୁ। ଆଉ ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ମୁଁ କହିଲି, ଏଗୁଡ଼ା ସବୁ ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଏମାନେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ଆସିବ ଏମିତି ଛୋଟ ମୋଟ, ଛୋଟ ମୋଟ ତ ନୁହେଁ, ଆଟଲିଷ୍ଟ ମିଡଲ୍ ସାଇଜ୍ କମ୍ପାନିଜ୍ରୁ ଆସିବ। ଯଦି ଆପଣ ଚେଷ୍ଟା କରୁଛନ୍ତି ମାଇକ୍ରୋସଫ୍ଟ, ଆମାଜନ୍, ଗୁଗୁଲ୍, ଫେସବୁକ୍, ଏଇସବୁ ଫ୍ୟାଙ୍ଗ କମ୍ପାନୀ, ମ୍ୟାଙ୍ଗ କମ୍ପାନୀରୁ ଚେଷ୍ଟା କରୁଛନ୍ତି, ଦେନ୍ ସେମାନଙ୍କର କ୍ୱେଶ୍ଚନ୍ସ ଆହୁରି ହାର୍ଡ଼ ରହିଯିବ, ଯେଉଁଟାକି ଆପଣଙ୍କୁ ମିଳିଯିବ leetcode.com, ସେଥିରୁ ଆପଣ ପ୍ରାକ୍ଟିସ୍ କରିପାରିବେ। ନହେଲେ ଗିକ୍ସ ଫର୍ ଗିକ୍ସ ଗୋଟେ ଅଛି, ସେଥିରୁ ବି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ତ ଯେଉଁଟାକି ମାନେ ଆପଣ ଚେଷ୍ଟା କରିବେ ଆଟଲିଷ୍ଟ ପେନ୍ ଆଣ୍ଡ ପେପରରେ ସେଇଟାକୁ ଲେଖିବାକୁ, not that କି ଇନ୍ ଏନି ଏଡ଼ିଟର। ତ ମୋତେ ତ ସେମାନେ ଏଡ଼ିଟର ବି ଦେଇନଥିଲେ, କହିଲେ ତମେ ଏଥିରେ ଲେଖ, ନୋଟ୍ ପ୍ୟାଡ଼ରେ ଲେଖ ବୋଲି। ତ ଅବଭିୟସଲି ଡେଫିନେଟଲି ଆହୁରି କଷ୍ଟ, because ଏଡ଼ିଟରରେ ଆଟଲିଷ୍ଟ ଆମର ସବୁ ଆସିଯାଉଛି ଅଟୋମେଟିକାଲି, ତ ଆମେ ଦେଖି ମାନେ ସେଇଟା ସିଣ୍ଟାକ୍ସ ଲେଖିପାରିବା, ବଟ୍ ଏଥିରେ ଆହୁରି କଷ୍ଟ ହେଇଥାଏ। ତ ବଟ୍ ଏନିୱେ ସେଇଟା ଧୀରେ ଧୀରେ ଯେହେତୁ ପ୍ରାକ୍ଟିସ୍ ହେଇକିନା, ବହୁତ ଗୁଡ଼ା ଇଣ୍ଟରଭ୍ୟୁ ଦେଲା ପରେ ମୋର ବି ପ୍ରାକ୍ଟିସ୍ ହେଇକିନା ମୁଁ ବି ସେଇଟାକୁ ଆରାମସେ କ୍ଲିୟର୍ କରିପାରିଲି। ଏବେ ମୋତେ ଜବ୍ ମିଳିଗଲା, that doesn't mean କି ମୋର ଲର୍ଣ୍ଣିଂଟା ଷ୍ଟପ୍ ହେଇଯିବ। ତ ମୋର ଏବେ ବି ଲର୍ଣ୍ଣିଂ କଣ୍ଟିନ୍ୟୁ ରଖିବି ମୁଁ ଡେଫିନେଟଲି। ଆଉ ମୋର ଆଗକୁ ପ୍ଲାନ୍ ଅଛି ଯେ କ୍ଲାଉଡ଼୍ ଶିଖିବାର ଅଛି, କିଛିଟା ନୂଆ ଟେକ୍ନୋଲୋଜି ଶିଖିବାର ଅଛି, ଯେଉଁଟାକି highly demand in the market, ମାନେ ମୋ ପାଇଁ ଯେଉଁଟାକି ହାଇଲି ଡିମାଣ୍ଡ ମାର୍କେଟରେ ରହୁଛି। ତ ସେଇ ସବୁ ଶିଖିଲେ ମୋତେ ଅବଭିୟସଲି ଆଗକୁ ଫ୍ୟୁଚର୍ ବି କାମ ଦେବ, ମୋ ପାଇଁ ବି କାମ ଦେବ। ଇନଫ୍ୟାକ୍ଟ ମୁଁ ଯେଉଁ ପ୍ରୋଜେକ୍ଟ ଏବେ କାମ କରୁଛି, ତା ପାଇଁ ବି କାମରେ ଆସିବ। ତ obviously it will be a win win situation. ତ ଡେଫିନେଟଲି ମୋର ଲର୍ଣ୍ଣିଂ ସାଙ୍ଗରେ ହିଁ ରହିବ। ମୋର ୱାର୍କ ଟାଇମିଂ ଅରାଉଣ୍ଡ ଅଛି 10:30ରୁ ରାତି 8, ମାନେ 7ଟା 8ଟା ବେଳକୁ କଲ୍ସ ରହୁଛି। ତ ସେଗୁଡ଼ା ସବୁ ଡେଫିନେଟଲି ଆଟେଣ୍ଡ କରିବାକୁ ପଡ଼ିବ, କାରଣ ୟୁଏସ୍ରୁ କଲ୍ସ ରହୁଛି। ବଟ୍ ଯେଉଁ ଟାଇମ୍ରେ ମୋର ଫ୍ରି ଟାଇମ୍ ଅଛି, ସେଇ ଟାଇମ୍ରେ ଡେଫିନେଟଲି ମୁଁ ଚେଷ୍ଟା କରିବି ସବୁ ନୂଆ ଜିନିଷ ଶିଖିବା ପାଇଁ। କ୍ଲାଉଡ଼୍ ଆଉ ସବୁ ଯାହା ବି ସବୁ ନୂଆ ଟେକ୍ନୋଲୋଜିଜ୍ ଆସିଛି, ଯେଉଁଟାକି ଡିମାଣ୍ଡ ଅଛି ମାର୍କେଟରେ, like for example JavaScript, Angular JS, ଏଇସବୁ ଜିନିଷ, ରିଆକ୍ଟ, ଏଗୁଡ଼ା ସବୁ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ସେଗୁଡ଼ା ବି ଆପଣ ଯଦି ଶିଖୁଛନ୍ତି, then it is really really good. ତ ବାସ୍, ଏଇସବୁ ଜିନିଷ ମୋର ଏବେ ପ୍ଲାନ୍ ଅଛି ଆଗକୁ କରିବାର। ଆପଣମାନଙ୍କର ଯଦି କିଛି ବି କ୍ୱେଶ୍ଚିନ୍ ଅଛି ରିଲେଟେଡ୍ ଟୁ କେମିତି ଇଣ୍ଟରଭ୍ୟୁ କ୍ଲିୟର୍ କରିବେ କି କ'ଣ ପଢ଼ିବେ, କେମିତି କ'ଣ କରିବେ, କିଛି ବି କ୍ୱେଶ୍ଚିନ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆନ୍ସର୍ କରିବି। ତ ଏତିକିରେ ରଖିଲି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.